ଦେଖନ୍ତୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର। ଡବଲ ଇଞ୍ଜିନ ସରକାରରେ ଲୋକ ପେଟ୍ରୋଲ ପାଇଁ ଆସିକି କେତେ ଲମ୍ବା ଲାଇନ ଲାଗିଛନ୍ତି। ଅଲଜ୍ୟା ଯୋଗାଣ ମନ୍ତ୍ରୀ ଭାଷଣ ମାରିବେ ମିଡିଆ ସାମ୍ନାରେ ଆସିକି, କୁଆଡ଼େ ସଫିସିଏଣ୍ଟ ପରିମାଣରେ ପେଟ୍ରୋଲ ଡିଜେଲ ମହଜୁଦ ଅଛି। ଯଦି ଓଡ଼ିଶାରେ ପେଟ୍ରୋଲ ଡିଜେଲ ମହଜୁଦ ଅଛି, ତାହେଲେ ପ୍ରତି ଟାଙ୍କିରେ ଏଭଳି ଅବସ୍ଥା କାହିଁକି? ଇଏ ହେଉଛି ସିଆରପି ପାଖ ଇଣ୍ଡିଆନ ଅଏଲ ଟାଙ୍କି। କେତେ ପରିମାଣରେ ଲୋକ ଲାଇନ କରିଛନ୍ତି। ଲୋକ ଚାକିରି କଲେ ସନ୍ଧ୍ୟା ସମୟରେ ଘରକୁ ଯିବେ ନା ପେଟ୍ରୋଲ ପକେଇବା ଲାଗି ଘଣ୍ଟା ଘଣ୍ଟା ଏମିତି ଲାଇନ କରିକି ରହିବେ? କଣ ପାଇଁ ଓଡ଼ିଶାର ଅବସ୍ଥା, ଭାରତର ଅବସ୍ଥା? ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେଲା, ସେତେବେଳକୁ ପ୍ରଧାନମନ୍ତ୍ରୀଙ୍କର ଜଣା ପଡ଼ିଲାନି ପେଟ୍ରୋଲ ସଙ୍କଟ? ସେତେବେଳକୁ ତୈଳ ମନ୍ତ୍ରୀ ହରଦୀପ ପୁରୀଙ୍କର ଜଣା ପଡ଼ିଲାନି ପେଟ୍ରୋଲ ସଙ୍କଟ? ଏଇଭଳି ଭାବରେ ଲୋକ ଆସିକି ଲାଇନ କରିବେ ଘଣ୍ଟା ଘଣ୍ଟା ଧରି। ଏଇଭଳି ଭାବରେ ନୌଜବାନ ଭାରତବର୍ଷର ଡିମନିଟାଇଜେସନ ପାଇଁ ଲାଇନ କରିବେ, ପେଟ୍ରୋଲ ପାଇଁ ଲାଇନ କରିବେ, ସୁଭଦ୍ରା ପାଇଁ ଲାଇନ କରିବେ, ଜିଏସଟି ପାଇଁ ଲାଇନ କରିବେ। ଧାଡି ସରକାରରେ ସାଧାରଣ ବର୍ଗ କୋଉଭଳି ଭାବରେ ହଇରାଣ ହନ୍ତସନ୍ତ ହେବେ? ଆଜିକା ସମୟରେ ଟ୍ରାନ୍ସପୋର୍ଟେସନ ଠପ୍ ହେବାକୁ ଯାଉଛି। ଏଇଭଳି ଲାଇନ କରିକି କେତେ ସମୟ ଲୋକ ଲାଇନ କରିବେ ଏବଂ କେତେ ସମୟ ଏ ଡବଲ ଇଞ୍ଜିନ ସରକାର, ଫେଲୁଅର ସରକାର, ଅନ୍ଧଭକ୍ତ ସରକାରଙ୍କର ଲୋକ ନିର୍ଯାତନା ଏଇଭଳି ଭାବରେ ସହିବେ? ଦେଖନ୍ତୁ, this is the scenario of CRP Indian Oil ଭୁବନେଶ୍ୱରରେ। ଯଦି ରାଜଧାନୀରେ ଏଇଭଳି ଅବସ୍ଥା, ଓଡ଼ିଶାର ଅନ୍ୟ ଅଞ୍ଚଳରେ କୋଉଭଳି ଅବସ୍ଥା ହେଉଥିବ, ଗ୍ରାମାଞ୍ଚଳରେ ଲୋକ କୋଉଭଳି ଭାବରେ ହନ୍ତସନ୍ତ ହେଉଥିବେ, ଏଇଥିରୁ ଆପଣମାନେ ମାପି ପାରୁଥିବେ। This is the scene of CRP.